ପ୍ରେମ କାହାଣୀ ତା ବିଷୟରେ କ'ଣ କହିବି, ଆପଣମାନେ ଫିଲ୍ମଟି ଦେଖିଲେ ଜାଣିପାରିବେ, କାରଣ ଆପଣମାନେ ନାଁରୁ ଜାଣିପାରୁଥିବେ ଟିକେ ଅଲଗା ପ୍ରକାର ହେଇଛି ନାଁଟା, ଏଇ ଆମ ପ୍ରେମ କାହାଣୀ। ଯେହେତୁ ହିରୋ ହିରୋଇନ୍ କେମିତି କ'ଣ ଲଭ୍ ସିନ୍ ହେଉଛି, ତା ଭିତରେ କେତେ ଘଟଣା ଦୁର୍ଘଟଣା ସବୁ ଘଟୁଛି, ମାନେ ତା ଦେହରେ କମେଡ଼ି ଅଛି, ଦୁଃଖ ଅଛି, କାନ୍ଦ ଅଛି, ସବୁ ପ୍ରକାର ମିଶାମିଶିକି ମସଲା ଗୋଟେ ତିଆରି ହେଇଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, କାରଣ ଏଇଟା ଏଠି କେଉଁଠି ହେଇନି, ସେ ଫୁଲବାଣୀରେ ହେଇଛି, ଜଙ୍ଗଲ ଭିତରେ ହେଇଛି। ଆଉ ଜଙ୍ଗଲ ଭିତରେ ଗୋଟେ ଗାଁ, ତାରି ଭିତରେ ହେଇଛି। ଆଉ ମାନେ ପ୍ରବଳ ଥଣ୍ଡା, ଶୀତରେ ବି ଆମେ ବହୁତ ଖଟିଛୁ। ଆଉ ଏ କଷ୍ଟ କିଛି ନାହିଁ, କାରଣ ଏଇ କଷ୍ଟ କେବଳ ଆପଣମାନଙ୍କ ପାଇଁ, ଆପଣଙ୍କ ଟିକେ ଭଲ ପାଇବା, ସେଇଥିପାଇଁ ଏ କଷ୍ଟ। ଏ କଷ୍ଟ କିଛି ନୁହଁ ଆପଣମାନଙ୍କ ପାଇଁ। ଆମକୁ କଷ୍ଟଟା ଜଣାପଡ଼େନି। ଆଉ ଏମିତି ଯଦି ଆପଣମାନେ ଟିକେ ୟାକୁ ଦେଖିଦେଇକି ଟିକେ କରତାଳି ମାରିଦେବେ, ତାହେଲେ ଆମର ଏଇ ଯେଉଁ କଷ୍ଟଟା କୁଆଡ଼େ ଲାଘବ ହେଇଯିବ। ଆଉ ମୁଁ ଚାହିଁବି ଏ ଫିଲ୍ମଟି ଆସନ୍ତୁ, ଦେଖନ୍ତୁ, ଆଉ ତା ଭିତରେ ମୋର କ'ଣ କ୍ୟାରେକ୍ଟର ଅଛି ସେଇଟା ଆପଣମାନେ ଦେଖିଲେ ଜାଣିବେ, କହିଲେ ମଜା ରହିବନି। କାରଣ ଯେବେ ନ ଦେଖିଛ ଦୁଇ ନୟନେ ପରତ ନ ଯିବେ ଗୁରୁ ବଚନେ। ଆଗ ଦୁଇ ଆଖିରେ ଦେଖନ୍ତୁ, ତାପରେ ଆଖିରେ ସେ ଯୋଉ ରଙ୍ଗୀନ ଛବି ନିଅନ୍ତୁ, କାନରେ ଶୁଣନ୍ତୁ, ଆଉ ମନ ଭିତରେ କୁତୁ କୁତୁ ହୁଅନ୍ତୁ। ଏଥିରେ ବାଘ ଚିତ୍ର ମାନେ ଅଛି, ମାନେ ତାମାନେ ଭାବୁଥାଅ ବାଘ ସିନ୍ ବି ରହିଛି। ବାଘ କିଏ ହେଇଛି? ଓରିଜିନାଲ ବାଘ ଆଉଛି ନା କିଏ ହେଇଛି ଭାଇ? ଏଇଥିରେ ବାଘ ଅଛି, କାରଣ ଏଇଟା ହଉଛି ଦେଖିପାରୁଥିବ ଜଙ୍ଗଲ ସିନ୍ ଅଛି, ମାନେ ଏଥିରେ ବାଘ ତ ରହିବ ନା। ଆଉ ସବୁ ପ୍ରକାର ମସଲା ଭିତରେ ରହିଛି, ଆଉ ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ଆପଣମାନେ ଆସନ୍ତୁ, ଏ ଫିଲ୍ମଟି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତାହେଲେ ଆସିବେ ନା? ହଁ, ରହିଲି, ନମସ୍କାର।
ମୁଭିର ନାଁ ହେଉଛି ଏଇ ଆମ ପ୍ରେମ କାହାଣୀ। ପ୍ରେମ କାହାଣୀ ମାନେ ଆପଣ ବୁଝିପାରୁଥିବେ, ପ୍ରେମ କାହାଣୀ ମାନେ ଖାଲି ନୁହେଁ କି ଗୋଟେ ପୁଅ ଆଉ ଝିଅ ଭିତରେ ପ୍ରେମ କାହାଣୀ, ଗୋଟେ ମା ବାପା, ଗୋଟେ ଭାଇ ଭଉଣୀ, ସବୁ ପ୍ରକାର କଥାକୁ ନେଇ ଗୋଟେ ପ୍ରେମ କାହାଣୀ ଥାଏ। ଆଉ ମୁଭିରେ ମୋତେ ଏତେ ବଡ଼ ଚାନ୍ସ ମିଳିଥିବାରୁ ସେଥିପାଇଁ ରବୀନ୍ଦ୍ର ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ମୋତେ ଏତେ ବଡ଼ ଚାନ୍ସ ଦେଇଥିବାରୁ। ଶ୍ରୀକାନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସନ୍ ମ୍ୟୁଜିକ୍ରେ ଡେବ୍ୟୁ କରିବାର ଚାନ୍ସ ମିଳିଥିବାରୁ। ଆଉ ଉଦୟ ସେଠୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରହିଲା ମୁଭିର କଥା କି ମୁଭିରେ ଅଛନ୍ତି ଆମର ଶ୍ରୀକାନ୍ତ ସାର୍ ଅଛନ୍ତି, ଶୀତମ ସାର୍ ଅଛନ୍ତି, ମିହିର ସାର୍ ଅଛନ୍ତି, ଅଶ୍ରୁମୋଚନ ସାର୍ ଅଛନ୍ତି, ଏମିତି କହିବାକୁ ଗଲେ ପୁରା ଫୁଲ୍ ଟିମ୍ ଅଛନ୍ତି। ଟିମ୍ଙ୍କର ନାଁ ତ ମୁଁ ନେଇପାରୁନି, ଯଦି ମୋତେ କ୍ଷମା କରିବେ, କିନ୍ତୁ ମିହିର ସାର୍ଙ୍କ ପାଖରୁ ମୋତେ ବହୁତ କିଛି ଶିଖିବା ପାଇଁ ମିଳିଛି। ସେ ତ ଆମ ପାଖରେ ଏବେ ନାହାନ୍ତି, କିନ୍ତୁ ଗୋଟେ କଳାକାରର କେବେ ବି ଅନ୍ତ ନାହିଁ। ଆମେ ତାଙ୍କୁ ମୁଭି ଜରିଆରେ ସବୁବେଳେ ପାଇଁ ମନେ ପକାଇବା, ତାଙ୍କର ସବୁ ମୁଭି ଦେଖାଇ। ତ ସେ ମୋର ବହୁତ ହି ଫେଭରେଟ୍ ଆକ୍ଟର। ଛୋଟବେଳୁ ମୁଁ ତାଙ୍କ ମୁଭି ଦେଖିକି ଆସିଛି ଆଉ ଇନ୍ସପାୟାର ବହୁତ, ଆଉ ବହୁତ କିଛି ଶିଖିବା ପାଇଁ ମିଳିଛି। ନୂଆ ଯେହେତୁ ଏଇଟା ତ ମୋର ଆରମ୍ଭ ହେଲା, ଆଉ ମୋତେ ଆଶୀର୍ବାଦ ଦିଅନ୍ତୁ ଆପଣମାନଙ୍କର, ଯେମିତି କି ମୁଁ କିଛି ଭଲ କାମ କରିକି ଆପଣଙ୍କ ପାଖକୁ ପହଞ୍ଚିପାରିବି।
ଏଇ ଆମ ପ୍ରେମ କାହାଣୀ ନିଶ୍ଚିତ ଭାବରେ ମୁଁ କହିବି ଯେ ବହୁତ ସୁନ୍ଦର ଫିଲ୍ମ, ଯାହାକି ଫୁଲବାଣୀରେ ଆମେ ସୁଟିଂ କରିଥିଲୁ। ମିହିର ଭାଇଙ୍କ କଥା ମନେ ପଡ଼ିଯାଉଛି, କାରଣ ମିହିର ଭାଇ ସେଥିରେ ମୋ ସହିତ ସବୁ ସିନ୍ରେ ଏକା ସାଙ୍ଗରେ ଆମେ ଥିଲୁ। ତେଣୁ ବହୁତ ଭଲ କାହାଣୀଟିଏ, ବହୁତ ଭଲ ସିନେମା, ଆଉ ପିକ୍ଚରାଇଜେସନ୍ ବହୁତ ସୁନ୍ଦର ହେଇଛି। ରବୀନ୍ଦ୍ର ପ୍ରଧାନ ବହୁତ ବଢ଼ିଆକୁ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ପୂର୍ବରୁ ରବୀନ୍ଦ୍ର ପ୍ରଧାନ ଯେତେ ଗୁଡ଼ିଏ ସିନେମା କରିଛନ୍ତି ବହୁତ ଭଲ କରିଛନ୍ତି। ଏବଂ ସନ୍ ମ୍ୟୁଜିକ୍ରେ ମୁଁ ପୂର୍ବରୁ ଗୋଟେ ସିନେମା କରିଥିଲି ୱାନ୍ ୱେ ଟ୍ରାଫିକ୍, ସେ ସିନେମା ପାଇଁ ମଧ୍ୟ ମୁଁ ବହୁତ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ପାଇଥିଲି। ତେଣୁ ଡେଫିନେଟଲି କ୍ରସ୍ ଫିଙ୍ଗର ଏ ସିନେମାଟି ବହୁତ ଭଲ ରେଜଲ୍ଟ କରିବ ଏବଂ ଦର୍ଶକମାନଙ୍କୁ ଭଲ ଲାଗିବ। ଏବଂ ଯେହେତୁ ଜଙ୍ଗଲର କଥା ପଡ଼ିଛି, ଜଙ୍ଗଲର କଥାରେ ଜଙ୍ଗଲୀର କିଛି ଜିନିଷ ମଧ୍ୟ ତା ଦେହରେ ଦିଆଯାଇଛି। ଏଥିରେ ମୋର ବଡ଼ ଭାଇ ବାପା ତୁଲ୍ୟ ଅଛନ୍ତି ନୀଳ ଭାଇ, ସିଏ ଫାଦର କ୍ୟାରେକ୍ଟର କରିଛନ୍ତି ଏବଂ ହିରୋର ଫାଦର ଚରିତ୍ର କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ସବୁ ଚରିତ୍ର ଆପଣମାନଙ୍କୁ ଭଲ ଲାଗିବ।
ଛାତିରେ ବୁଲେଇ ଦିଅନ୍ତୁ।
ପ୍ରଥମେ ମୁଁ ଅନୁରୋଧ କରିବି, ଏଇ ଆମର ଲ୍ୟାମ୍ପ ଲାଗି ସାରିଲା ପରେ ଟିକେ ବାହାରକୁ ନେଇଯାଆନ୍ତୁ। କଣ କିଏ ଅଛନ୍ତି ଭାଇ? କିଏ ନେଇଗଲେଣି? ନେଇଯା।
ଆରେ ବାହାରକୁ ନେଇଯାଉ, ଏ ସାଇରନ୍ ବାଜିବ।
ଆମର ଏଇ ଚଳଚ୍ଚିତ୍ର ସମ୍ପର୍କରେ ଏବଂ ଆମର ଯୋଉ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସିକୁନ ଭାଇ, ଶ୍ରୀକାନ୍ତ ଗୌତମ, ଠିକ ଅଛି ତାହେଲେ।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ସମସ୍ତଙ୍କୁ, ଆମ ଯେତିକି ଟିମ୍ ମେମ୍ବର ଅଛନ୍ତି ଏଇ ଆମ ପ୍ରେମ କାହାଣୀରେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି କି ବହୁତ ଭଲ ସୁନ୍ଦର ଚଳଚ୍ଚିତ୍ରଟେ ଆମ ପାଇଁ ଯେଉଁ ତିଆରି କରିଛନ୍ତି। ସମସ୍ତଙ୍କୁ ସେମ୍ କ୍ରେଡିଟ୍ ଯିବା ଦରକାର। ମୁଁ ଡକ୍ଟର ଉଦୟ ଶଙ୍କର ସେଠୀ, ସୁରତର ଜଣେ ଉଦ୍ୟୋଗପତି ଆଉ କଳାକାର ଫ୍ୟାମିଲି। ମୋର ବୁଢ଼ା ବାପା ବି ଜଣେ କଳାକାର। ମୁଁ ସେଇ ପ୍ରତି ଆକୃଷ୍ଟ ହେଇକି ଏଇ ଲାଇନକୁ ଆସିଛି, ଯେଉଁଟାକି ଆମେ କିଛି, ଏଇଟା ହେଉଛି ପ୍ରଥମ ପାଦ, ଫାର୍ଷ୍ଟ ଷ୍ଟେପ୍। ଫ୍ୟୁଚର ଆମର ୟାକୁ ଆମେ କିଛି ଭିଜନ ରଖିକି ପ୍ରଥମ ଚଳଚ୍ଚିତ୍ର ଆମେ ଯୋଉଟା ସାର୍ ମ୍ୟୁଜିକ୍ ସାଙ୍ଗରେ କୋଲାବୋରେସନ୍ କରୁଛୁ, ଆଉ ବହୁତ ଆ ଉପରେ ଆଶା ଅଛି ଏବଂ ୟା ଉପରେ ଆମେ ନେକ୍ସଟ ବାଇ ନେକ୍ସଟ ବହୁତ କିଛି ଚଳଚ୍ଚିତ୍ର ଆମେ ଆଗକୁ ବନେଇବୁ ଏବଂ ଓଡ଼ିଶାରୁ ନେଇକି ବଲିଉଡକୁ ଯିବୁ, ବଲିଉଡ ନେଇକି ଇଣ୍ଟରନ୍ୟାସନାଲ ଲେଭେଲରେ କେମିତି ଆମେ ଯିବୁ, ତା ପାଇଁ ଗୋଟେ ହେଉଛି ଫାର୍ଷ୍ଟ ଷ୍ଟେପ୍। ୟା ପରେ ଆମେ ଆଗକୁ।